ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ କି କିଡ଼ନୀ ଆମ ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ଅଙ୍ଗ ହୋଇଥାଏ। କିଡ଼ନୀ ନଥିଲେ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରି ପାରିନଥାଏ, ଯେଉଁପାଇଁକି ଆମେ ବିଭିନ୍ନ ପ୍ରକାର ରୋଗରୁ ଆକ୍ରାନ୍ତ ହୋଇଥାଉ। ସେଥିପାଇଁକି କିଡ଼ନୀକୁ ସୁରକ୍ଷିତ ରଖିବା ଆମର ପ୍ରଥମ କାମ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମ କିଡ଼ନୀରେ ଷ୍ଟୋନ୍ ହୋଇଛି କିମ୍ବା ପଥର ରହିଛି, ତାହେଲେ ସେଇ ସବୁ ପଥର କିପରି ଆମେ ପ୍ରାକୃତିକ ଭାବରେ କାଢ଼ିପାରିବା। ପ୍ରଥମରେ ଆମେ ଜାଣିନେବା କି କିଡ଼ନୀରେ ଷ୍ଟୋନ୍ କିପରି ହୋଇଥାଏ କିମ୍ବା କିଡ଼ନୀରେ ପଥର କିପରି ହୋଇଥାଏ। କିଡ଼ନୀରେ ପଥର ହେବାର ମୁଖ୍ୟ ଜିନିଷ ହେଉଛି, ଯେତେବେଳେ ଆମେ କମ୍ ପାଣି ପିଉଛେ, ଶରୀରରେ ଯେତେବେଳେ କ୍ୟାଲସିୟମର ଲେବୁଲ୍ ବଢ଼ିଯାଇଥାଏ, ସିଏ ଆମ କିଡ଼ନୀରେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟୋନ୍ ବନାଇବାକୁ ଲାଗିଥାଏ ଏବଂ ଏହି ଷ୍ଟୋନ୍ ଆମ କିଡ଼ନୀରେ ବଢ଼ିବା ଦ୍ୱାରା ଆମ କିଡ଼ନୀରେ ଯନ୍ତ୍ରଣା ହୋଇଥାଏ ଏବଂ ଏହା ସହିତ ଆମର ପରିସ୍ରା ଲାଗିବା କମିଯାଇଥାଏ। ଆମକୁ ନହେଲେ ବାରମ୍ବାର ଅଳ୍ପ ଅଳ୍ପ କରିକି ପରିସ୍ରା ଲାଗିଥାଏ, ଆମର ପରିସ୍ରା ନଳୀ ଦରଜ ହୋଇଥାଏ। ଏହା ସହିତ ଆମର ଶରୀରରୁ ବିଷାକ୍ତ ଦ୍ରବ୍ୟ ମଧ୍ୟ ଠିକ୍ ଭାବରେ ବାହାରି ପାରିନଥାଏ। ଯେତେବେଳେ ଆମ କିଡ଼ନୀ ଅସୁସ୍ଥ ରହିବ, ଆମେ କେବଳ କିଡ଼ନୀ ସମସ୍ୟାରୁ ଆକ୍ରାନ୍ତ ହୋଇନଥାଉ। କିଡ଼ନୀ ସମସ୍ୟା ଥିଲେ ଆମର ସିଏ ଲିଭର, ହାର୍ଟ ଏବଂ ଆମ ଫୁସଫୁସକୁ ମଧ୍ୟ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିନେବା କି କିଡ଼ନୀ ଷ୍ଟୋନ୍ ହୋଇଥିଲେ ଆମେ କ'ଣ ସବୁ ପ୍ରାକୃତିକ ନିୟମ କରିବା ଦରକାର ଏବଂ ଏହାକୁ ଯଦି ଆମେ ଭଲ ଭାବରେ କରିବା, ତାହେଲେ ଆମର ଯେଉଁ କିଡ଼ନୀରେ ଷ୍ଟୋନ୍ ହୋଇଯାଇଥିବ କିମ୍ବା ପଥର ହୋଇଥିବ, ସେଇଗୁଡ଼ା ଧୀରେ ଧୀରେ ଛୋଟ ଛୋଟ ଖଣ୍ଡ ହୋଇକି ବାହାରିଯିବ ଆପଣଙ୍କ ପରିସ୍ରା ବାଟରେ ଏବଂ ଆପଣଙ୍କ କିଡ଼ନୀ ସୁରକ୍ଷିତ ରହିଥାଏ। ପ୍ରଥମରେ ହେଉଛି, ଯଦି ଆପଣ ଦିନଯାକ ଭିତରେ 3ରୁ 4 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣ ପାଣି ପିଇବାର ମାତ୍ରା ବଢ଼େଇ ଦିଅନ୍ତୁ। ଶରୀରରେ ଯେତେବେଳେ ପାଣି ପିଇବାର ମାତ୍ରା ବଢ଼ିଯିବ, ଆପଣଙ୍କର ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ କିଡ଼ନୀ ବାଟ ଦେଇକି ବାହାରି ଯାଇଥାଏ ଏବଂ ଆପଣଙ୍କ କିଡ଼ନୀ ସୁରକ୍ଷିତ ରହିଥାଏ। ଆପଣଙ୍କର ଯଦି ବି କିଡ଼ନୀରୁ ପଥରଟି ବାହାରି ଯାଇଛି, ଆପଣ ତାପରେ ମଧ୍ୟ ନିଶ୍ଚିତ ଭାବରେ 5ରୁ 6 ଲିଟର ପାଣି ପିଅନ୍ତୁ। ହେଲେ ସେଇଟା ଆପଣଙ୍କ କିଡ଼ନୀକୁ ସୁସ୍ଥ ରଖିବ, ଶରୀରରୁ ବିଷାକ୍ତ ଦ୍ରବ୍ୟକୁ ବାହାର କରିବ ଏବଂ ଆପଣଙ୍କର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ସେଥିପାଇଁକି ଆମ କିଡ଼ନୀ ସବୁବେଳେ ସୁରକ୍ଷିତ ରହିବା ଦରକାର। ଦ୍ୱିତୀୟରେ ହେଉଛି, ଯଦି ଆପଣ ଲେମ୍ବୁ ପାଣି ପିଉଛନ୍ତି କିମ୍ବା ଲେମ୍ବୁ ରସ ପିଉଛନ୍ତି, ଆପଣ ସକାଳୁ ଉଠିକି ଯଦି ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ସେଥିରେ ହାଲକା ମହୁ ମିଶାଇକି ପିଇବେ, ସେଇଟା ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଦିନଯାକ ଭିତରେ ଯଦି ଆପଣ 3-4 ଗ୍ଲାସ୍ ଲେମ୍ବୁ ପାଣି ପିଇବେ, ସେଥିରେ ଚିନି ପକାଇବେ ନାହିଁ, ତାହେଲେ ସେଟା ଆପଣଙ୍କର କିଡ଼ନୀକୁ ସୁସ୍ଥ ରଖିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଯେହେତୁ ଲେମ୍ବୁରେ ଅଛି ସାଇଟ୍ରେଟ୍, ଯେଉଁଟା ଆମର କିଡ଼ନୀରୁ ଷ୍ଟୋନ୍କୁ ବାହାର କରିବାରେ କିମ୍ବା ପଥରକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆମର ପଥର ଛୋଟ ଛୋଟ ହୋଇକି ହୋଇଯାଇଛି, ତାହେଲେ ସେଇ ସବୁ ପଥର ଗୋଟି ଗୋଟିକିନା ବାହାରି ଯାଇଥାଏ। ସେଥିପାଇଁ କି ଲେମ୍ବୁ ପାଣି ପିଇବା ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଯଦି ଆପଣ ଲେମ୍ବୁ ପାଣି ପିଇବେ, ତାହେଲେ ଆପଣଙ୍କ ଶରୀରକୁ ଭିଟାମିନ୍ ସି ପହଞ୍ଚିଥାଏ, ଯେଉଁଟା ଆପଣଙ୍କର ଶରୀରକୁ ସୁସ୍ଥ ରଖିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ ଏବଂ ଆପଣଙ୍କର କିଡ଼ନୀ ଦୁଇଟା ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇଯାଇଥାଏ। ଏହା ସହିତ ଆପଣ ଯଦି ତୁଳସୀ ପତ୍ରକୁ ବ୍ୟବହାର କରୁଛନ୍ତି ଆପଣଙ୍କ ନୀତିଦିନ କାର୍ଯ୍ୟରେ, ଯେପରି ସକାଳୁ ଯଦି ଆପଣ ଉଠିକି 2-3ଟି ତୁଳସୀ ପତ୍ରକୁ ହାଲକା ମହୁରେ ଚୋବାଇ ଚୋବାଇ ଖାଇବେ, ତାହେଲେ ସେଇଟା ଆପଣଙ୍କର କିଡ଼ନୀ ରୋଗ ଦୂର କରିବା ସହିତ ଅନ୍ୟ ଗମ୍ଭୀର ରୋଗକୁ ମଧ୍ୟ ଦୂର କରିଦେଇଥାଏ। ଯେହେତୁ ତୁଳସୀରେ ଅଛି ଆସେଟିକ୍ ଏସିଡ଼୍, ଯେଉଁଟା ଆମର କିଡ଼ନୀରେ ଯେଉଁ ଛୋଟ ଛୋଟ ପଥର ହୋଇଥିବ ତାକୁ ଭାଙ୍ଗିବାରେ ସାହାଯ୍ୟ କରିଥାଏ ଏବଂ ସେଇ ଛୋଟ ଛୋଟ ଖଣ୍ଡ ପଥରକୁ ପରିସ୍ରା ବାଟେ ବାହାର କରିଦେବା ପାଇଁକି ସାହାଯ୍ୟ ମଧ୍ୟ କରିଥାଏ। ସେଥିପାଇଁକି ଆପଣ ଦିନଯାକ ଭିତରେ ଯଦି 7-8 ଥର ତୁଳସୀକୁ ସିଝାଇକି ତାର ଚା କରିକି ପିଉଛନ୍ତି, ତାହେଲେ ଆପଣଙ୍କର କିଡ଼ନୀ ସୁରକ୍ଷିତ ରହିବା ସହିତ ଆପଣଙ୍କର କିଡ଼ନୀ ଷ୍ଟୋନ୍ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର କେବଳ ସ୍ୱାସ୍ଥ୍ୟ ଭଲ ହୋଇନଥାଏ, ଆପଣଙ୍କର ବହୁତ ପ୍ରକାର ମାରାତ୍ମକ ରୋଗ ମଧ୍ୟ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। କିନ୍ତୁ ମନେ ରଖିବେ, ଯଦି ଆପଣ ତୁଳସୀକୁ ବ୍ୟବହାର କରୁଛନ୍ତି, ତା ଚା ରୂପରେ ହେଉ, ତାହେଲେ ତାକୁ ଆପଣ 6 ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏକାଥରେ 6 ସପ୍ତାହ ପର୍ଯ୍ୟନ୍ତ ଆପଣ ତାକୁ ବ୍ୟବହାର କରିବେ, 6 ସପ୍ତାହଠୁ ଅଧିକା ତାକୁ ବ୍ୟବହାର କରିବେ ନାହିଁ। ଯଦି ଆପଣ ଏହାକୁ 6 ସପ୍ତାହରୁ ଅଧିକା ବ୍ୟବହାର କରନ୍ତି, ତାହେଲେ ଶରୀରରେ ଯେଉଁ ବ୍ଲଡ଼ ସୁଗାର ଲେବୁଲ୍ ଅଛି, ସେଇଟା ଅଧିକା କମିଯିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ବ୍ଲଡ଼ ପ୍ରେସର ମଧ୍ୟ ଅଧିକା କମିଯିବାର ସମ୍ଭାବନା ରହିଛି ଏବଂ ଏହା ସହିତ ମହିଳାମାନଙ୍କର ଋତୁସ୍ରାବ ଅଧିକାରୁ ଅଧିକ ମାତ୍ରା ହେବାର ମଧ୍ୟ ଅତ୍ୟନ୍ତ ବହୁତ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁକି ଆପଣ 6 ସପ୍ତାହ ପର୍ଯ୍ୟନ୍ତ ତୁଳସୀକୁ ବ୍ୟବହାର କରନ୍ତୁ। କିନ୍ତୁ ମନେ ରଖିବେ, ଯେଉଁ ତୁଳସୀ ଗଛକୁ ଆପଣ ପୂଜା କରୁଥିବେ, ସେଇଥିରୁ ହିଁ ଆପଣ ଆଣିବେ। ଔଷଧର ବ୍ୟବହାର ହେଉଥିବା ତୁଳସୀ ପତ୍ରକୁ ବ୍ୟବହାର କରିବେ ନାହିଁ। ହେଲେ ଆପଣଙ୍କର କିଡ଼ନୀ ସୁସ୍ଥ ରହିବା ସହିତ କିଡ଼ନୀ ଯଦି ଷ୍ଟୋନ୍ ହୋଇଥିବ, ସିଏ ମଧ୍ୟ ବହୁତ ଭଲ ହୋଇଥାଏ। ଚତୁର୍ଥ ହେଉଛି, ଯଦି ଆପଣ ଡାଳିମ୍ବର ରସ ପିଉଛନ୍ତି। ଯୁଗ ଯୁଗରୁ ଏଇଟା ଗୋଟେ ଔଷଧୀୟ ଗୁଣ ବୋଲି ମାନାଯାଇଛି କି ଯଦି ଆପଣ ଡାଳିମ୍ବକୁ ରସ କରିକି ପିଉଛନ୍ତି କିମ୍ବା ଡାଳିମ୍ବକୁ ଆପଣ ଖାଉଛନ୍ତି, ତାହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ କେବଳ ଆପଣଙ୍କର କିଡ଼ନୀ ଷ୍ଟୋନ୍ ଭଲ କରିବାରେ ନୁହଁ, ଆପଣଙ୍କର ଯଦି ଆଇରନ୍ର ଡେଫିସିଏନ୍ସି ଅଛି କିମ୍ବା ଶରୀରରେ ଯଦି ରକ୍ତହୀନତା ଅଛି, ତାକୁ ଦୂର କରିବା ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣ ଡାଳିମ୍ବ ରସ ନିଶ୍ଚିତ ଭାବରେ ପିଅନ୍ତୁ। ଡାଳିମ୍ବ ରସ ଆପଣ କେତେ ଥର ପିଇବେ, କ'ଣ କରିବେ, ତାର କିଛି ବି ହିସାବ ନାହିଁ। ଆପଣ ଯେତେ ଥର ଚାହିଁବେ ଡାଳିମ୍ବ ରସକୁ ପିଇପାରିବେ, ଯେତେ ଲମ୍ବା ପର୍ଯ୍ୟନ୍ତ ଚାହିଁବେ ତାକୁ ପିଇପାରିବେ। ଯେହେତୁ ଡାଳିମ୍ବ ରସରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ରହିଛି, ଯେଉଁଟା ଆମର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ, ଆମର ଶରୀରରେ ରକ୍ତହୀନତାକୁ ଦୂର କରିବାରେ, ଆମର ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାରେ, ଏହା ସହିତ ଆପଣଙ୍କ ରକ୍ତ ସଞ୍ଚାଳନ ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଡାଳିମ୍ବ ରସକୁ ନିଶ୍ଚିତ ଭାବରେ ପିଅନ୍ତୁ। କିନ୍ତୁ ଯଦି ଆପଣ ଡାଳିମ୍ବ ରସ ନ ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାଜମା ମଧ୍ୟ ଖାଇପାରିବେ। ରାଜମାରେ ଅଛି ବହୁତ ମାତ୍ରାରେ ଏ ପ୍ରକାର ପୋଷକ ତତ୍ତ୍ୱ ଏବଂ ଭିଟାମିନ୍ସ, ଯେଉଁଟା ଆପଣଙ୍କର କିଡ଼ନୀକୁ ଭଲ ରଖିବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆପଣଙ୍କର ହଜମ କ୍ରିୟା, ପାଚନ କ୍ରିୟାକୁ ସୁସ୍ଥ ମଧ୍ୟ ରଖିଥାଏ। ଆପଣ ରାଜମାକୁ କିପରି ଆପଣଙ୍କ କିଡ଼ନୀ ଷ୍ଟୋନ୍ ଦୂର କରିବାରେ ସାହାଯ୍ୟ କରିପାରିବେ? ଆପଣ ଗୋଟେ ମୁଠା ରାଜମାକୁ ରାତିରେ ଭିଜାଇକି ରଖିଦେବେ। ତା ପରଦିନ ସକାଳେ ତାକୁ ଆପଣ ଅଳ୍ପ ଟିକେ ନାକୁ ଅଧା ଛୋଟ ଚାମଚଠୁ କମ୍ ଲୁଣ ଏବଂ ଅଧା ଛୋଟ ଚାମଚଠୁ କମ୍ ହଳଦୀ ଦେଇକି ଭଲ ଭାବରେ ସିଝାଇ ଦେବେ। ତାପରେ ସେଥିରେ ଆପଣ ଗାଜର, ବିଟରୁଟ୍ ଏହିସବୁ ଜିନିଷ, ଅଦା, ରସୁଣ ସବୁ ପକାଇକି ତାକୁ ଆପଣ ପ୍ରଥମେ 4-5ଟି ହ୍ୱିସିଲ୍ ଦେଇକି ସିଝାଇ ଦେବେ। ଯେତେବେଳେ ଆପଣ ଦେଖିବେ ରାଜମାଟି ସିଝିଗଲାଣି, ତାକୁ ହାଲକା ଥଣ୍ଡା ହେବାକୁ ଦେବେ। ପ୍ରେସର କୁକର୍ଟା ଖୋଲି ଦେଇକି ଆପଣ ରାଜମାର ସିଝିବାର ଯେଉଁ ପାଣିଟା ଥିବ, ସିଝା ପାଣିଟା, ସେହି ପାଣିକୁ ଯଦି ଆପଣ ଦିନଯାକ ଭିତରେ 3-4 ଥର ପିଉଛନ୍ତି, ତାହେଲେ ଆପଣଙ୍କର କିଡ଼ନୀରେ ଥିବା ଷ୍ଟୋନ୍ ଦୂର ହେବ, କିଡ଼ନୀ ସୁସ୍ଥ ରହିବେ, କିଡ଼ନୀରେ ଥିବା ଷ୍ଟୋନ୍ ଧୀରେ ଧୀରେ ଛୋଟ ଛୋଟ ଖଣ୍ଡ ହୋଇକି ବାହାରିଯିବ ଏବଂ ଆପଣଙ୍କର ପାଚନ କ୍ରିୟା ସୁସ୍ଥ ରହିବା ସହିତ ଆପଣଙ୍କର ଯଦି କନଷ୍ଟିପେସନ୍ କିମ୍ବା କୋଷ୍ଠକାଠିନ୍ୟର ସମସ୍ୟା ହେଉଛି, ସିଏ ମଧ୍ୟ ଦୂରେଇ ଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ 5ଟା ପ୍ରାକୃତିକ ଉପାୟ କହିଲୁ, ଆପଣ ଏହି 5ଟା ପ୍ରାକୃତିକ ଉପାୟ ଭିତରୁ କୌଣସି ଗୋଟିଏ କରନ୍ତୁ ଏବଂ ଆପଣଙ୍କର କିଡ଼ନୀ ଯଦି କୌଣସି ପ୍ରକାର କାରଣରୁ ଅସୁସ୍ଥ ଅଛି କିମ୍ବା ଆପଣଙ୍କ କିଡ଼ନୀରେ ଯଦି ଷ୍ଟୋନ୍ ହୋଇଯାଏ, ତାହେଲେ କିଡ଼ନୀ ଷ୍ଟୋନ୍କୁ ପ୍ରାକୃତିକ ଭାବରେ ନିଶ୍ଚିତ ଭାବରେ ତାକୁ କାଢ଼ି ଦିଅନ୍ତୁ। ହେଲେ ଆପଣଙ୍କୁ କୌଣସି ପ୍ରକାର କଷ୍ଟ ହୋଇନଥାଏ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କର କିଡ଼ନୀରେ ଯେଉଁ ଷ୍ଟୋନ୍ ହୋଇଛି ତାର ମାତ୍ରା ବହୁତ ବଡ଼ ଅଛି, ଯେପରି ଯଦି ସେଇଟା 3 ସେଣ୍ଟିମିଟରରୁ ଅଧିକା ବଡ଼ ଅଛି, ତାହେଲେ ଭୁଲିବେ ନାହିଁ ଡକ୍ଟରଙ୍କ ପାଖକୁ ଯାଇକି ଆପଣଙ୍କର ଚିକିତ୍ସା କରିନେବାକୁ। ଆପଣଙ୍କୁ ଯଦି କିଡ଼ନୀରେ ଅଧିକରୁ ଅଧିକ ମାତ୍ରାରେ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ଆପଣଙ୍କର ପରିସ୍ରା ନଳୀରେ ଠିକ୍ ଭାବରେ ପରିସ୍ରା ଯାଉନି, ବାରମ୍ବାର ପରିସ୍ରା ଲାଗୁଛି କିନ୍ତୁ ପରିସ୍ରା ହେଉନାହିଁ, ତାହେଲେ ଏହିସବୁ ଲକ୍ଷଣ ଯଦି ଆପଣଙ୍କୁ ଅଧିକରୁ ଅଧିକା ଦେଖାଯାଉଛି, ଯଦି ଆପଣ ଅଧିକା କଷ୍ଟରେ ଆକ୍ରାନ୍ତ ଅଛନ୍ତି, ତାହେଲେ ଡକ୍ଟରଙ୍କ ପାଖକୁ ଯାଇକି ଆପଣଙ୍କ ଚିକିତ୍ସା କରେଇ ନେବେ।
କୌଣସି ପ୍ରକାର ଘରୋଇ ଉପଚାର କରିବା ପୂର୍ବରୁ ଆପଣ ଡକ୍ଟରଙ୍କ ପରାମର୍ଶ ନିଶ୍ଚିତ ନେବେ, ଯଦି ଆପଣଙ୍କର କିଡ଼ନୀରେ ଯେଉଁ ଷ୍ଟୋନ୍ ଅଛି ତା'ର ମାତ୍ରା ବହୁତ ବଡ଼ ଅଛି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।